ଚର୍ଚ୍ଚାରେ ଓଲିଉଡ ହିରୋଇନ୍ ପ୍ରକୃତି ମିଶ୍ର। ଏଥର ଚର୍ଚ୍ଚା ତାଙ୍କର ଡ୍ରେସ୍ କିମ୍ବା କୌଣସି ମନ୍ତବ୍ୟକୁ ନେଇ ନୁହେଁ। ଚର୍ଚ୍ଚା ହେଉଛି ପ୍ରକୃତିଙ୍କର ବଲିଉଡ ଡେବ୍ୟୁକୁ ନେଇ। ନାନା ପାଟେକରଙ୍କ ଭଳି ମେଗା ଷ୍ଟାରଙ୍କ ସହ ନଜର ଆସିବେ ପ୍ରକୃତି ମିଶ୍ର। ଓଲିଉଡ ଅଭିନେତ୍ରୀ ପ୍ରକୃତି ମିଶ୍ର ଖୁବ୍ ଶୀଘ୍ର ବଲିଉଡ ଅଭିନେତା ନାନା ପାଟେକରଙ୍କ ସହ ଏକ ହିନ୍ଦୀ ଫିଲ୍ମରେ ନଜର ଆସିବେ। ଏନେଇ ସୂଚନା ଦେଇଛନ୍ତି ପ୍ରକୃତି ମିଶ୍ର। ଫିଲ୍ମର ନାମ ଅଫିସିଆଲ ଭାବେ ଘୋଷଣା ନ ହୋଇଥିଲେ ମଧ୍ୟ ଏହା ଏକ ଥ୍ରିଲର ଫିଲ୍ମ ବୋଲି ପ୍ରକୃତି ସୂଚନା ଦେଇଛନ୍ତି। ଏହି ଫିଲ୍ମକୁ ନେଇ ପ୍ରକୃତି ଖୁସି ଥିବା ପ୍ରକାଶ କରିଛନ୍ତି। ଫିଲ୍ମରେ ପ୍ରକୃତି ମିଜାନ ଜାଫ୍ରିଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବା ସହ ଓକିଲ ଚରିତ୍ରରେ ଦେଖାଦେବେ। ନାନା ଇନଭେଷ୍ଟିଗେଟ୍ ଅଫିସର ଭାବେ ଏକ ମୁଖ୍ୟ ଚରିତ୍ରରେ ଅଭିନୟ କରିବେ। ଭାୟାକମ୍ 18 ସହ ମ୍ୟାଭେରିକ୍ ପିକ୍ଚର୍ସ ଦ୍ୱାରା ପ୍ରଯୋଜିତ ଏହି ଫିଲ୍ମର ନିର୍ଦ୍ଦେଶନା ସମୀର କାର୍ଣ୍ଣିକ ଦେଇଥିବା ବେଳେ ବିନୋଦ ପ୍ରଧାନ ସିନେମାଟୋଗ୍ରାଫର ଦାୟିତ୍ୱ ତୁଲାଇଛନ୍ତି। ତେବେ ଏହି ଫିଲ୍ମଟି ଖୁବ୍ ଶୀଘ୍ର ପରଦାକୁ ଆସିବ ବୋଲି ପ୍ରକୃତି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ପ୍ରକୃତି ହିନ୍ଦୀ ସିରିୟଲରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଅନେକ ରିଅଲିଟି ଶୋରେ ମଧ୍ୟ ସେ ନଜର ଆସିବାର ଦେଖିବାକୁ ମିଳିଛି। ତେବେ ପ୍ରକୃତିଙ୍କର ଏହା ହେବ ପ୍ରଥମ ବଲିଉଡ debut. Bureau report, PPL Odia.
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।